ଉଦୟଗିରିରେ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ଆନ୍ତର୍ଜାତୀୟ ସମ୍ମିଳନୀ। ଉଦୟଗିରି, ଓଡ଼ିଶାର ପ୍ରାଚୀନ ବୌଦ୍ଧ କେନ୍ଦ୍ର ଉଦୟଗିରିରେ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ଆନ୍ତର୍ଜାତୀୟ ସମ୍ମିଳନୀ ଗମ୍ଭୀର ଆଧ୍ୟାତ୍ମିକ ପରିବେଶରେ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ବୌଦ୍ଧ ଧର୍ମର ତନ୍ତ୍ର ପରମ୍ପରାର ପ୍ରସାର, ଗୁରୁ ପଦ୍ମସମ୍ଭବଙ୍କ ଦାର୍ଶନିକ ଅବଦାନ ଓ ଉଦୟଗିରି, ରତ୍ନଗିରି, ଲଳିତଗିରି ବୌଦ୍ଧ ତ୍ରିକୋଣର ବିଶ୍ୱମାନ୍ୟ ଐତିହ୍ୟକୁ ପୁନଃ ଆଲୋକିତ କରିବା। ଏହି ଅନ୍ତର୍ଜାତୀୟ ସମ୍ମିଳନୀରେ ଭାରତ ସହିତ ତିବ୍ଦତ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଥାଇଲାଣ୍ଡ ଓ ଅନ୍ୟାନ୍ୟ ଦେଶର ବୌଦ୍ଧ ଧାର୍ମିକ ଗୁରୁ, ଗବେଷକ, ଇତିହାସବିଦ ଓ ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ପ୍ରବନ୍ଧ ପାଠ, ଗବେଷଣାପତ୍ର ଉପସ୍ଥାପନ ଓ ଖୋଲା ଆଲୋଚନା ପତ୍ର ଆୟୋଜିତ ହୋଇଥିଲା। ବକ୍ତା ତାଙ୍କର ଭାଷଣରେ କହିଥିଲେ ଯେ ଗୁରୁ ପଦ୍ମସମ୍ଭବ ବୌଦ୍ଧ ଧର୍ମର ତନ୍ତ୍ରୀୟ ଧାରାକୁ ଏସିଆର ବିଭିନ୍ନ ଦେଶରେ ପ୍ରଚାର କରିଥିଲେ ଏବଂ ତିବ୍ଦତୀୟ ବୌଦ୍ଧ ପରମ୍ପରାରେ ତାଙ୍କ ଅବଦାନ ଅମୂଲ୍ୟ। ଉଦୟଗିରି ସହିତ ତାଙ୍କ ସମ୍ପର୍କ, ଏଠାରେ ମିଳୁଥିବା ପ୍ରତ୍ନତାତ୍ତ୍ୱିକ ସାକ୍ଷ୍ୟ ଉପରେ ଗଭୀର ଆଲୋଚନା କରାଯାଇଥିଲା। ସମ୍ମିଳନୀ ଅବସରରେ ବୌଦ୍ଧ ପାଠ, ଧ୍ୟାନ ସତ୍ର, ପ୍ରାର୍ଥନା କାର୍ଯ୍ୟକ୍ରମ, ଶାନ୍ତିଯାତ୍ରା ଆୟୋଜିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବୌଦ୍ଧ ସଙ୍ଗୀତ, ନୃତ୍ୟ ଓ ପାରମ୍ପରିକ ଉପସ୍ଥାପନ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ସ୍ଥାନୀୟ ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଉଦୟଗିରିକୁ ଆନ୍ତର୍ଜାତୀୟ ବୌଦ୍ଧ ପର୍ଯ୍ୟଟନ କେନ୍ଦ୍ର ଭାବେ ଉନ୍ନତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପ୍ରକାର ସମ୍ମିଳନୀ ଭବିଷ୍ୟତରେ ଓଡ଼ିଶାର ସାଂସ୍କୃତିକ ପରିଚୟକୁ ବିଶ୍ୱ ଦରବାରରେ ଆହୁରି ସୁଦୃଢ଼ କରିବ ବୋଲି ଆଶା ପ୍ରକାଶ ପାଇଛି। ସମ୍ମିଳନୀର ସମାପନୀ ଅଧିବେଶନରେ ବୌଦ୍ଧ ଐତିହ୍ୟ ସୁରକ୍ଷା, ଗବେଷଣା, ପ୍ରଚାର ଓ ଯୁବପିଢ଼ିଙ୍କୁ ବୌଦ୍ଧ ଦର୍ଶନ ସହ ଯୋଡ଼ିବା ପାଇଁ ସାମୂହିକ ସଂକଳ୍ପ ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।